ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆଜିର ମୁଁ ଏ ଭିଡ଼ିଓକୁ। କ୍ଷମା କରିବେ, 2 ଦିନ ଲେଟ୍ ହେଇଗଲା ଭିଡ଼ିଓ ଆସିବା ପାଇଁ। ଆଜିର ଟପିକ୍ ଅଛି ଆଜ୍ଞା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ମୁଁ ଜାଣିଛି ଆପଣ କିଛି ଜାଣିଛନ୍ତି, ଯିଏ ଭିଡ଼ିଓ ଦେଖୁଛନ୍ତି କିଛି ଜାଣିଛନ୍ତି, କିଛି ଶୁଣିଛନ୍ତି, କିଛି ଅଲରେଡ଼ି ଇନସୁର୍ଡ କରିସାରିଲେଣି, ଇନ୍ସୁରାନ୍ସ କରିସାରିଲେଣି, କିଛି ବର୍ତ୍ତମାନ ଯାଏଁ ବି କରିନାହାନ୍ତି। ଯିଏ କରିନାହାନ୍ତି ଆଜ୍ଞା, ଯାଆନ୍ତୁ ନିକଟସ୍ଥ ଗ୍ରାହକ ସେବା କେନ୍ଦ୍ରରେ, ଆପଣ ନିହାତି ଭାବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏନରୋଲ ହୁଅନ୍ତୁ, ଇନ୍ସୁରାନ୍ସ କରନ୍ତୁ। ଆପଣଙ୍କୁ ସୁବିଧା ଅସୁବିଧାରେ ଏ ଇନ୍ସୁରାନ୍ସ ହିଁ ସାହାଯ୍ୟ କରିବ ଆଜ୍ଞା, ବୁଝିପାରିଲେ ତ? ଯିଏ ବି ଭିଡ଼ିଓ ଦେଖୁଛନ୍ତି, ହାତ ଯୋଡ଼ିକି ମୁଁ କହୁଛି, ନିଜର ଫସଲ ବୀମାର ଇନ୍ସୁରାନ୍ସଟା ନିହାତି ଭାବେ କରନ୍ତୁ। ବହୁତ କମ୍ ପ୍ରିମିୟମରେ ସରକାର ଇଏ କରୁଛନ୍ତି, ଏନରୋଲ କରୁଛନ୍ତି। ଆପଣ ଯାଆନ୍ତୁ, ଯାହାହେଲେ ବି ନିକଟସ୍ଥ ଗ୍ରାହକ ସେବା କେନ୍ଦ୍ରରେ ଫସଲ ବୀମା ଯୋଜନାଟା କରିଦିଅନ୍ତୁ। ଆଜିର ଟପିକ୍ ସେଇ ବିଷୟରେ ଆଜ୍ଞା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ'ଣ, କାହିଁକି, ଆପଣମାନେ କ'ଣ ବେନିଫିଟ୍ କ'ଣ ପାଇବେ, ଏ ଜିନିଷ ଉପରେ ମୁଁ ଆଜି ଏ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଯେ କରିସାରିଛନ୍ତି ଭଲ କଥା, ଯେ କରିନାହାନ୍ତି କରିକି ଆସିକି ବି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କ'ଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଜ୍ଞା? ଦୁଇଟା ସ୍କିମ୍ ଥିଲା ଆମର 2016 ଆଗରୁ ଥିଲା। ଇନ୍ସୁରାନ୍ସ ସ୍କିମ୍ ନଥିଲା ବୋଲି କହୁନି, ଥିଲା, ଲୋକ ବି ଜାଣିନଥିଲେ, ବହୁତ ଗୁଡ଼େ ଦୁର୍ଗୁଣ ଥିଲା ଆଜ୍ଞା, ଯେଉଁ କହୁଛନ୍ତି ଦୁର୍ଗୁଣ ଥିଲା। ତ କ'ଣ ହେଲା, ଦୁଇଟା ସ୍କିମ୍ ଥିଲା। ନ୍ୟାସନାଲ ଆଗ୍ରିକଲଚର ଇନ୍ସୁରାନ୍ସ ସ୍କିମ୍ ଗୋଟେ ଥିଲା, ଯେଉଁଟାକି ପରେ ଆଉ ଥରେ ମୋଡିଫାଇ କଲେ, ଯେଉଁଟାକି Modified National Agriculture Insurance Scheme ହେଲା। 2016ରେ କେନ୍ଦ୍ର ସରକାର କଲେ ନା ଏଇଠି ବି ଖରାପ ଅଛି, ତ ସେସବୁ ଖରାପ ଗୁଣକୁ କାଢ଼ିକି ଆଉ ଗୋଟେ ଉନ୍ନତ ଇନ୍ସୁରାନ୍ସ କରିବା ପାଇଁ ଲଞ୍ଚ ହେଲା 2016 ଫେବୃଆରୀ 18ରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଟାକି ପ୍ରତ୍ୟେକ ଋଣୀ ଅଣଋଣୀ ଚାଷୀଙ୍କ ପାଇଁ ଏଇ ଜିନିଷଟା ଇଚ୍ଛାକୃତ ଭାବରେ, ଆଗରୁ ବାଧ୍ୟ ହେଉଥିଲା, ବର୍ତ୍ତମାନ ଇଚ୍ଛାକୃତ ଭାବରେ ତିଆରି ହେଲା। କେନ୍ଦ୍ର ସରକାର ସମସ୍ତ ରାଜ୍ୟ, ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଆ ବିଷୟରେ ନୋଟିଫିକେସନ ପଠାନ୍ତି। ଷ୍ଟେଟ୍, ରାଜ୍ୟରେ ଗୋଟେ ସଂସ୍ଥା ଅଛି ଆଜ୍ଞା, SLCCCI ବା State Level Coordination Committee on Crop Insurance, ଯେଉଁଟାକି ଏ ଯେଉଁ ଗାଇଡ଼ଲାଇନ୍ କେନ୍ଦ୍ର ସରକାର ପଠେଇଛନ୍ତି ସେଟାକୁ ଆପ୍ରୁଭ୍ କରିବ। ଆପ୍ରୁଭ୍ କରିକି ଡିଷ୍ଟ୍ରିକ୍ଟ ଲେଭେଲକୁ ପଠାଇଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ, କମ୍ପାନୀକୁ ନୋଟିଫିକେସନ୍ ଯିବ ଯେ ନାଇଁ, ଏ ଦିନରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରେଜିଷ୍ଟ୍ରେସନ ଆରମ୍ଭ ହେଉଛି। କେଉଁମାନେ ଇନଭଲ୍ଭ ହେଇପାରିବେ ଆଜ୍ଞା? ଦୁଇଟା ଚାଷୀ, ଆର୍ଥିକ କାରବାର ଦୃଷ୍ଟିରୁ ଦୁଇ ପ୍ରକାର ଚାଷୀ ଅଛନ୍ତି, ଯିଏ ଋଣ ନେଇଛନ୍ତି, କିଏ ଋଣ ନେଇନାହାନ୍ତି। 2022 ପାଇଁ ଆପଣଙ୍କ ପାଇଁ ଅପସନ୍ ଅଛି, ଯେଉଁଟା ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଇନ୍ସୁରାନ୍ସ କରିପାରିବେ ବା କରିପାରିବେ ନ। ମୋ ପର୍ସନାଲ ସଜେଷ୍ଟ ଦେଉଛନ୍ତି, ଆପଣ ନିହାତି ଭାବେ ଇନ୍ସୁରାନ୍ସଟା କରିଦିଅନ୍ତୁ, କାହିଁକି ସୁବିଧା ଅସୁବିଧା ପାଣିପାଗର ଅବସ୍ଥିତି ଯାହା ହେଲାଣି। ତ ଋଣୀ ଚାଷୀ ବି ନେଇପାରିବେ, ଅଣଋଣୀ ବି ଚାଷୀ ବି ନେଇପାରିବେ। ଆଉ ଦୁଇ ଜଣ ପାଇଁ ଇଚ୍ଛାଧୀନ, କିଛି ବାଧ୍ୟବାଧକତା ନାହିଁ, ଦୁଇ ଜଣ ପାଇଁ ଇଚ୍ଛାଧୀନ। ଋଣୀ ଚାଷୀ କିଏ? ଯେଉଁମାନେ କେସିସି କିଷାନ କ୍ରେଡିଟ୍ କାର୍ଡ଼ରେ ନେଇଛନ୍ତି ବା ଏଗ୍ରିକଲଚର ସିଜନାଲ ଲୋନ୍, ଆପଣଙ୍କର ପ୍ରତ୍ୟେକ ସିଜନରେ କିଛି ଏଗ୍ରିକଲଚର ଲୋନ୍ ନେଇଛନ୍ତି, କିମ୍ବା ଯାହାଙ୍କର ଆଗରୁ କିଛି କ୍ରପ୍ ଲୋନ୍ ଅଛି, ସେମାନେ ବ୍ୟାଙ୍କଠୁ କ୍ଲିୟରେନ୍ସ ଆଣିକି ବି ଏ ଆପଣଙ୍କର ସ୍କିମ୍ରେ ଇନଭଲ୍ଭ ହେଇପାରିବେ। ଦ୍ୱିତୀୟରେ କ'ଣ, ଅଣଋଣୀ, ଯିଏ ଋଣ ଟୋଟାଲି କରିନାହାନ୍ତି, ସେମାନଙ୍କ ପାଇଁ ତ ଇଚ୍ଛାଧୀନ, ସେମାନେ ବି ଚାହିଁଲେ ଏ ସ୍କିମ୍ରେ ଏନରୋଲ ହେଇପାରିବେ। ବାଧ୍ୟତା କ'ଣ? ଖାଲି ଗୋଟେ ଆଧାର କାର୍ଡ଼। ଦୁଇଟା ଚାଷୀ ପାଇଁ ଯଦି ଗୋଟେ ଆଧାର କାର୍ଡ଼ ଆପଣଙ୍କର ପାଖରେ ଅଛି, ଆଧାର କାର୍ଡ଼ ଆଉ ଜମି ଡକୁମେଣ୍ଟ ଦେଇକି ବା ଜମିର ଲିଜ୍ ଡକୁମେଣ୍ଟ ଦେଇକି ଆପଣ ଏ ସ୍କିମ୍ରେ ଏନରୋଲ ହେଇପାରିବେ। ଇନ୍ସୁରାନ୍ସ ସ୍କିମ୍ ଦେଉଛନ୍ତି। ଇନ୍ସୁରାନ୍ସ ସ୍କିମ୍ ଆକ୍ଚୁଆଲି କମ୍ପାନୀ କେଉଁ ହିସାବରେ ସିଲେକ୍ସନ୍ ହେଉଛନ୍ତି? ଗଭର୍ଣ୍ଣମେଣ୍ଟ ଗୋଟେ ବିଡ଼ିଂ ପ୍ରୋସିଜିଅର କାଢ଼ନ୍ତି ଆଜ୍ଞା, ଯେଉଁ ବିଡ଼ିଂ ପ୍ରୋସିଜିଅରରେ ଯେଉଁ କମ୍ପାନୀ ଅତି କମ୍ ପ୍ରିମିୟମରେ ମ୍ୟାକ୍ସିମମ୍ କଭରେଜ ଦେବ, ସେମାନଙ୍କୁ ସିଲେକ୍ସନ୍ କରୁଛନ୍ତି। 2022 ପାଇଁ ଆପଣଙ୍କର ତିନିଟା କମ୍ପାନୀ ସିଲେକ୍ସନ୍ ହେଇଛନ୍ତି, HDFC Ergo, AIC Agriculture Insurance Company ଆଉ ରିଲାଏନ୍ସ ଜିଆଇସି ଗ୍ରୁପ୍ ଇନ୍ସୁରାନ୍ସ ରିଲାଏନ୍ସର, ଯେଉଁଟା ତିନି ଜଣ ସିଲେକ୍ସନ୍ ହେଇଛନ୍ତି ଆଜ୍ଞା। ହେଲେ ତିନି ଜଣ ସିଲେକ୍ସନ୍ ହେଇଛନ୍ତି, ଆଙ୍କେ କେଉଁ ଏରିଆରେ ନିଜର ସର୍ଭିସ ଦେବେ ସେଇଟା ତିଆରି ଆପଣ ଡିସାଇଡ୍ କରିବେ ଆମର ରାଜ୍ୟ ସରକାର। ଆମର ଗୋଟେ ସଂସ୍ଥା ଅଛି NRSC, National Remote Sensing Centre। ଏ ସଂସ୍ଥାର କାମ କ'ଣ? ଏ ସଂସ୍ଥା ଏଇ ଯେଉଁ ଇନ୍ସୁରାନ୍ସ କମ୍ପାନୀ ପାଇଁ ଭାଗ କରିଦେବା ଆଜ୍ଞା, ଯେମିତିକି ଆମର 2022 ପାଇଁ ଓଡ଼ିଶାକୁ ଛଅଟା କ୍ଲଷ୍ଟରରେ ଭାଗ କରାହେଇଛି। ଛଅଟା କ୍ଲଷ୍ଟରରେ କେଉଁ କମ୍ପାନୀ କେଉଁ କ୍ଲଷ୍ଟର ପାଇଁ ସର୍ଭିସ ଦେବେ 30ଟା ଜିଲ୍ଲାକୁ ଆଜ୍ଞା। NRSC, National Remote Sensing Centre ସଂସ୍ଥା କ'ଣ କଲା? ଓଡ଼ିଶାକୁ 30ଟା ଜିଲ୍ଲାକୁ ଯେଉଁଟାକି ଛଅଟା ସଂସ୍ଥାରେ ଭାଗ କଲା, ଯେଉଁଟାକି କିଛି ସଂସ୍ଥା HDFC ଦେବ କିଛି ଜିଲ୍ଲାକୁ, ଆପଣଙ୍କର ରିଲାଏନ୍ସ ଦେବ କିଛି ଜିଲ୍ଲାକୁ, ଆଉ AIC agriculture insurance company ଦେବ କିଛି ଜିଲ୍ଲାକୁ। ସେଇ ହିସାବରେ ଏମାନେ ଭାଗ ଭାଗ ହେଇକି ଆପଣଙ୍କୁ ସର୍ଭିସ କେଉଁ ହିସାବରେ ଆଗେ ଭାଗ କରୁଛନ୍ତି ଦେଖନ୍ତୁ। ଆମର ଯେଉଁ ପପୁଲେସନ୍ ଅଛି, ଏରିଆ ଅଛି ଆଉ କଭରେଜ ରିସ୍କ, ଆମର ସାଉଥ ଓଡ଼ିଶାରେ ବହୁତ ବର୍ଷା ହେଉଛି କି ୱେଷ୍ଟ ସାଇଡ୍ ବର୍ଷା ହେଉନାହିଁ କି କୋଷ୍ଟାଲ ବେଲ୍ଟରେ ବନ୍ୟା ହେଇଯାଉଛି, ତ ଏସବୁକୁ ହିସାବକୁ ନେଇକି।
ଆମର ଛଅଟା କ୍ଲଷ୍ଟର ତିଆରି କରାହେଇଯାଇଛି। ଛଅଟା କ୍ଲଷ୍ଟର ହିସାବରେ ସେମାନେ ସର୍ଭିସ ଦିଅନ୍ତି। କିଛି କ୍ଲଷ୍ଟରରେ HDFC ଦିଏ, କିଛି କ୍ଲଷ୍ଟରରେ ଆପଣଙ୍କର AIC ଦିଏ, କିଛି କ୍ଲଷ୍ଟରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ବା ସରି ରିଲାଏନ୍ସ ଇନ୍ସୁରାନ୍ସ ଆପଣଙ୍କର ସର୍ଭିସ ଦିଅନ୍ତି। ଇନ୍ସୁରାନ୍ସ କଭରଟା ମୁଁ କହିଦେଉଛି କ'ଣ କ'ଣ କଭର ହେବ। ଆମର ଦୁଇ ଟାଇପର ଇନ୍ସୁରାନ୍ସ ଅଛି ଆଜ୍ଞା। ଗୋଟେ ହେଉଛି ବେସିକ୍ କଭର, ଯେଉଁଟାକି ସମସ୍ତେ ଯିଏ ଏନରୋଲ ହେଇଛନ୍ତି ସେମାନେ ବେସିକ୍ କଭର ଇନଭଲଭମେଣ୍ଟ ହେବେ। ଆଉ ଗୋଟେ ଅଛି ଆଜ୍ଞା ଏଡନ୍। ଏଡନ୍ ମାନେ ଆପଣ ନିଜ ହିସାବରେ ଯୋଗ କରିପାରିବେ। କିଛି ଏକ୍ସଟ୍ରା କଭର ପାଇଁ କିଛି ଏକ୍ସଟ୍ରା ପ୍ରିମିୟମ ଦେଇକି ଆପଣ ସେଇଟାକୁ ଯୋଗ କରିପାରିବେ। ମୁଁ ସେଇଟା ପାଇଁ ଜିନିଷଟା କହୁଛି ଆଜ୍ଞା, ପୁରାଟା ଦେଖନ୍ତୁ। ଆଉ ଜିନିଷ ଭିଡ଼ିଓ ଯଦି କିଛି ଭଲ ଲାଗୁଛି ମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଏଡନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଦୁଇ ପ୍ରକାର ଇନ୍ସୁରାନ୍ସ ଅଛି। କିଛି ହେଉଛି ବେସିକ୍ କଭର, ଆଉ ଗୋଟେ ହେଉଛି ଆଡନ୍ କଭର, ବା ଆପଣ ଏକ୍ସଟ୍ରା ପ୍ରିମିୟମ ଦେଇକି କିଛି ଏକ୍ସଟ୍ରା ସୁବିଧା ବି ଏକ୍ସଟ୍ରା ଇନ୍ସୁରାନ୍ସ ନେଇପାରିବେ। କ'ଣ ବେସିକ୍ କଭର? କ'ଣ ବେସିକ୍ କଭର ହେଉଛି? ଯେଉଁଟା ମୌଳିକ କଭର କରିବେ, ଆପଣଙ୍କର ବୁଣିବାଠୁ ଆରମ୍ଭ କରିକି ଆଦାୟ ହେବା ପର୍ଯ୍ୟନ୍ତ। ଏ ଭିତରେ ଯଦି ଆପଣଙ୍କର କୌଣସି ଦୈବୀ ଦୁର୍ବିପାକ ହେଉଛି, ବନ୍ୟା ହେଉଛି, ବାତ୍ୟା ହେଉଛି, ବର୍ଷା ହେଉଛି, ଆପଣଙ୍କର ଜମି ଲ୍ୟାଣ୍ଡସ୍ଲାଇଡ୍ ହେଉଛି କିମ୍ବା ୱାଟର ଲଗିଂ, ଆପଣଙ୍କର ପାଣିରେ ବୁଡ଼ିକି ରହୁଛି, କିମ୍ବା ସେମିତି କିଛି ରୋଗ ପୋକ, ଯେମିତିକି ଆପଣ ଗଲା ବର୍ଷ ଲୋକଷ୍ଟ ଆସିଥିଲେ, ଲୋକଷ୍ଟ ଆପଣଙ୍କର ଯଦି ଆଟାକ୍ ହେଉଛି, ତାହେଲେ ଏଇ ବେସିକ୍ ଇନ୍ସୁରାନ୍ସଟା ଆପଣଙ୍କୁ କଭର କରିପାରିବ, ଯେଉଁଟାକି ସମସ୍ତଙ୍କୁ କଭର କରିପାରିବ। ଦ୍ୱିତୀୟରେ ଆସୁଛି କ'ଣ? ଏଡନ୍। ଏଡନ୍ କ'ଣ? ଆପଣ ନିଜେ କିଛି ଗୋଟେ ଏକ୍ସଟ୍ରା କଭର ପାଇଁ ଆପଣ ନେଇପାରିବେ। ଆପଣ ଯେଉଁ LIC ଯେମିତି କରୁଛନ୍ତି, ଆପଣଙ୍କର LIC ହେଲେ କ'ଣ, ଆପଣଙ୍କର ମୃତ୍ୟୁ ହେଲେ କିଛି ଗୋଟେ ଆମାଉଣ୍ଟ ମିଳିବ। କିନ୍ତୁ ଏଡନ୍ କ'ଣ ଥାଉଛି? ଆକ୍ସିଡେଣ୍ଟାଲି ମୃତ୍ୟୁ କିମ୍ବା କୌଣସି ମାରାତ୍ମକ ରୋଗରେ ମୃତ୍ୟୁ ହେଲେ ସେଇଟା ପାଇଁ ଆପଣ ଏକ୍ସଟ୍ରା ପ୍ରିମିୟମ ଦେଇକି ଏକ୍ସଟ୍ରା ଇନ୍ସୁରାନ୍ସ ଆପଣଙ୍କୁ ଯେମିତି ମିଳୁଛି, ଏଇଟା ବି ସେମିତି ଆପଣ କିଛି ଏକ୍ସଟ୍ରା ପ୍ରିମିୟମ ଦେଇକି ଆପଣଙ୍କୁ ଗୋଟେ ଏକ୍ସଟ୍ରା ଇନ୍ସୁରାନ୍ସ କଭର ମିଳିବ। ଯେମିତିକି ଏଡନ୍ରେ ସବୁ କ'ଣ ଅଛି? ଏଡନ୍ରେ ଅଛି ଆଜ୍ଞା, ଦେଖନ୍ତୁ, ଜର୍ମିନେସନ୍ ରିସ୍କ। ଆପଣ ଏଡନ୍ ନେଇଛନ୍ତି, ଜର୍ମିନେସନ୍ ରିସ୍କ ଯଦି ଟୋଟାଲ ଗଜା ହେଉନି, ତାହେଲେ ବି ଆପଣ ଇନ୍ସୁରାନ୍ସ କଭର ପାଇପାରିବେ ଆପଣଙ୍କର ଏରିଆକୁ ଧରିକି। ସେଇଟା ବି ଆପଣଙ୍କର ଗୋଟେ କ୍ରାଇଟେରିଆ ଅଛି, ମୁଁ ଏଡନ୍ ସରିଲା ପରେ କହିଦେଉଛି। ଦ୍ୱିତୀୟ ଏଡନ୍ କ'ଣ ଅଛି? ଆପଣଙ୍କର ଲୋକାଲ କାଲାମିଟିଜ୍ ବା ମିଡ୍ ସିଜନ୍ ଲୋକାଲ କାଲାମିଟିଜ୍, ଆପଣଙ୍କର ଋତୁ ବର୍ଷା ମଝିରେ ବା ଆପଣଙ୍କର ଧାନ ପିରିୟଡ଼ରେ ବା ମଝିରେ ଯଦି କୌଣସି ଦୃଷ୍ଟିରୁ କିଛି କ୍ଷତି ହେଇଯାଏ, ତାହେଲେ ପାର୍ଟିକୁଲାର ଆପଣଙ୍କର, ତାହେଲେ ସେଇଟା ଆପଣ କଭର କରିପାରିବେ। ଦ୍ୱିତୀୟରେ କ'ଣ ଅଛି? ଆପଣଙ୍କର ପୋଷ୍ଟ ହାରଭେଷ୍ଟ ଆଡନ୍ ଯେଉଁଟା ଅଛି, ଆପଣଙ୍କର ପାଚିଲା ପରେ ବି ଆପଣ କିଛି ବର୍ଷା ବା ବତ୍ୟା, ବନ୍ୟା ହେଇଗଲା ଆପଣଙ୍କର, ସେ ଦୃଷ୍ଟିରୁ ଯଦି ଆପଣ କିଛି କଭର କରିପାରୁଛନ୍ତି ବା ଲସ୍ ହେଇଯାଉଛି, ତାହେଲେ ଆପଣ ପର୍ସନାଲି ସେ ଜିନିଷ ବି। ଆଡନ୍ଟା ଆକ୍ଚୁଆଲି ପର୍ସନାଲି କଭର ପାଇଁ ଆଜ୍ଞା। ଆମର ବେସିକ୍ କଭରଟା ଯେଉଁଟା ୟୁନିଟ୍ ୱାଇଜ୍ କଭର ହେଉଛି, ଯେମିତିକି ଧାନ ପାଇଁ ଆପଣଙ୍କର ଗ୍ରାମ ପଞ୍ଚାୟତ ହେଉଛି ୟୁନିଟ୍, କିମ୍ବା ଅଣଧାନ କିଛି ଇଏ ପାଇଁ ଆପଣଙ୍କର ବ୍ଲକ ହେଉଛି। ତ ଆଭରେଜଟା ଯେତେବେଳେ ପଞ୍ଚାୟତ ସ୍ତରରୁ ଆସିକି ଆପଣଙ୍କର ଆସିବ, ଲସ୍ ଦେଖେଇବ, ତାହେଲେ ସେ ପଞ୍ଚାୟତ ଅଣ୍ଡରରେ ଥିବା ସମସ୍ତେ କ୍ଷତିପୂରଣ ପାଇବେ। କିନ୍ତୁ ଆଡନ୍ ହେଲେ କ'ଣ, ଆପଣ ପର୍ସନାଲି କ୍ଷତିପୂରଣ ପାଇପାରିବେ, କିନ୍ତୁ ଇଣ୍ଟିମେସନ୍ ଦେବାର ଅଛି 72 ଘଣ୍ଟା ଭିତରେ। କମ୍ପାନୀ ବି ଜାଣିବାର ଅଛି, ସରକାରୀ ସଂସ୍ଥା ବି ଜାଣିବାର ଅଛି ଯେ ଆପଣଙ୍କର ପର୍ସନାଲି କ୍ଷତି ହେଇଛି, ଆପଣ ଆଡନ୍ ନେଇଛନ୍ତି। କ'ଣ ସୁବିଧା ଆଜ୍ଞା? ନାଇଁ, ଆପଣଙ୍କୁ ଯେଉଁ ଲସ୍ଟା ହେବ, ପର୍ସନାଲି ଲସ୍ଟା ହେବ, ସେଇଟା ଆପଣଙ୍କୁ କଭର ହେଇପାରିବ। ଆଉ ସର୍ଭେ ବି ଆପଣଙ୍କ ପର୍ସନାଲ ସ୍ତରରେ ହିଁ ହେଇପାରିବ, ଆପଣଙ୍କର ୟୁନିଟ୍ ହିସାବରେ ହେବ ନାହିଁ। ଯେମିତିକି ଆମର ଧାନର ୟୁନିଟ୍ଟା ହେଉଛି ଆଜ୍ଞା ଗ୍ରାମ ପଞ୍ଚାୟତ ସ୍ତରରେ। ଯଦି ଆପଣଙ୍କର ପୁରା ଗ୍ରାମ ପଞ୍ଚାୟତରେ ଲସ୍ ଅଛି, ତାହେଲେ ଆପଣଙ୍କର ବି ଲସ୍ ଅଛି, ଆପଣଙ୍କୁ ମିଳିବ, ଲସ୍ ଥାଉ କି ନଥାଉ। ଯଦି ପଞ୍ଚାୟତ ସ୍ତରର ଆଭରେଜଟା ଲସ୍ ଅଛି, ଆମର ଯେଉଁ କ୍ରପ୍ କଟିଂ ଯେତିକି ହେବ, ଯଦି ଲସ୍ ହେଉଛି, ଆପଣଙ୍କର ଆଭରେଜ ବହୁତ ଥିଲେ ବି ଆପଣଙ୍କୁ କ୍ରପ୍ ଲସ୍ଟା ମିଳିବ ଆଜ୍ଞା। କିନ୍ତୁ ଯେତେବେଳେ ଆପଣ ଆଡନ୍ ନେଇଛନ୍ତି ବା ବେସିକ୍ କଭର ଛଡ଼ା ଆପଣ ଆଡନ୍ ନେଇଛନ୍ତି, ଆପଣଙ୍କର ପର୍ସନାଲ ସ୍ତରରେ, ମୁଁ ନିଜେ ଆଡନ୍ ନେଇଛି, ମୋ ନିଜର ଯଦି ଜମିର କିଛି ଲସ୍ ହେଉଛି, 72 ଘଣ୍ଟା ଭିତରେ ଯଦି ମୁଁ ଇଣ୍ଟିମେସନ୍ ଦେବି, ତାହେଲେ ବି ସେ ଜିନିଷଟା କଭର ହେଇପାରିବ। ଆପଣଙ୍କର ପର୍ସନାଲ ସର୍ଭେ ହେବ ଆଉ ଆପଣଙ୍କୁ ଟଙ୍କା ବି ମିଳିପାରିବ। କିନ୍ତୁ ବାଇ କଣ୍ଡିସନ, 72 ଘଣ୍ଟା ଭିତରେ ଆପଣ କମ୍ପାନୀକୁ ଜଣେଇଥିବାର ଅଛି ଆଉ ସରକାରୀ ସଂସ୍ଥାକୁ ବି ଜଣେଇଥିବାର ଅଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ହେଉଛି ଆଜ୍ଞା ପ୍ରତ୍ୟେକ ଗ୍ରାହକ ସେବା କେନ୍ଦ୍ରରେ ହେଇପାରୁଛି। ଆପଣ ନିଜର ଆଧାର କାର୍ଡ଼, ପଟ୍ଟା, ଯଦି ଲିଜ୍ରେ କରୁଛନ୍ତି ଲିଜ୍ ଡକୁମେଣ୍ଟ, ଭାଗ ଚାଷରେ କରୁଛନ୍ତି ଭାଗ ଚାଷର ଡକୁମେଣ୍ଟ, ଆପଣଙ୍କର ଆଇଡେଣ୍ଟି କାର୍ଡ଼, ସବୁ ବ୍ୟାଙ୍କ ଖାତା ସବୁ ଧରିକି ଆପଣ ରେଜିଷ୍ଟର କରିବେ ଗ୍ରାହକ ସେବା କେନ୍ଦ୍ରରେ, ଯେଉଁଟାକି ବହୁତ କମ୍ ପ୍ରିମିୟମରେ, ଆମର 2%, 3% ସବୁ ଧାନ ପାଇଁ 2% ପ୍ରିମିୟମ ଲାଗୁ ହେଇଛି। 2% ପ୍ରିମିୟମ ବି କ'ଣ କେନ୍ଦ୍ର ସରକାର ଦେଉଛନ୍ତି 50%, ଆପଣଙ୍କର ବାକି ଯେଉଁ 98% କେନ୍ଦ୍ର ସରକାରଙ୍କର 50%, ରାଜ୍ୟ ସରକାରଙ୍କର 50%ରେ ଆପଣ ରେଜିଷ୍ଟର ହେବେ ବା ଏନରୋଲ କରିପାରିବେ। ଆପଣ କେବଳ 2% ଦେବାର ଅଛି। ଆପଣ ଯଦି ଆଡନ୍ ନେଉଛନ୍ତି ମାନେ କିଛି ଏକ୍ସଟ୍ରା ତାହିଁରେ ମିଶିପାରିବ। ଆଉ ପ୍ରତ୍ୟେକ ଗ୍ରାହକ ସେବା କେନ୍ଦ୍ରରେ ଏ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଏନରୋଲ ହେଉଛି। ଆପଣ ଏନରୋଲ କଲା ବେଳକୁ ନିଜର ପ୍ରତ୍ୟେକ ଜମିର ପ୍ରମାଣ, ଜମିର ଦସ୍ତାବିଜ ଠିକ୍ ଭାବରେ ଦେଇଥିବେ। ଯଦି କିଛି ଏନରୋଲ କଲା ବେଳକୁ ଭୁଲ ହେଉଛି ଆଜ୍ଞା, ପରେ ଅସୁବିଧା ହେଇପାରେ। ତ ଆଜିର ଡିସ୍କସନ୍ ତ ଆଜ୍ଞା ସେତିକି ଦେଖିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣଙ୍କୁ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ବି ଆପଣଙ୍କୁ ମିଳିଯିବ ଯେ ଆପଣ ଆପ୍ଲାଏ କେମିତି କରିବେ। ମନା ନାହିଁ, ଠିକ୍ ଅଛି, ଆପଣ ଗ୍ରାହକ ସେବା କେନ୍ଦ୍ର ଯାଇକି ଆପ୍ଲାଏ କରିପାରିବେ। ଆପଣଙ୍କ ସରକାର ସେ ଫେସିଲିଟିଟା ଦେଇଛନ୍ତି, ଆପ୍ଲାଏ କରନ୍ତୁ। 31 ଜୁଲାଇ 2022 ହେଉଛି ଶେଷ ତାରିଖ ଆଜ୍ଞା, ଆଉ ଆଗକୁ ବଢ଼ିବାର ସମ୍ଭାବନା ନାହିଁ। ତ ଆପଣ ଯାଇକି ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ ଆଜ୍ଞା, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଉପରେ ମୁଁ କଥା ହେବି। ହଁ, 31 ଜୁଲାଇ 2021 ଆଜ୍ଞା, 2022 ଆଜ୍ଞା, କୃଷକ ଓଡ଼ିଶାର ବି ଶେଷ ତାରିଖ। କୃଷକ ଓଡ଼ିଶା କ'ଣ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେଇଟା ବି ଆପଣ ନିଶ୍ଚିତ ଭାବେ ଯାଇକି ରେଜିଷ୍ଟ୍ରେସନ କରିବେ ଆଉ ଯେଉଁ ଆଇଡେଣ୍ଟି କାର୍ଡ଼ ସରକାର ଦେଉଛନ୍ତି, ତାର ବି ବେନିଫିଟ୍ ପାଇପାରିବେ ଆଜ୍ଞା। ରହୁଛି ଆଜ୍ଞା, ନମସ୍କାର।